ଦଶହରାକୁ ଆଉ ଦିନ କେଇଟା ବାକି। ଚଳଚଞ୍ଚଳ ସହରର ସମସ୍ତ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କର ଦୋମାଟିଆ କାମ ଶେଷ ହୋଇଛି। ଆସନ୍ତା ମହାଳୟା ଖଡ଼ିଚଢ଼ା ଅମାବାସ୍ୟା ଦିନ ବିଧି ଅନୁସାରେ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯିବ। ଅନ୍ୟପଟେ ଶକ୍ତିପୀଠରେ ମଧ୍ୟ ଚାଲିଛି ମାଙ୍କର ଶରତକାଳୀନ ପୂଜା। ଷୋଡ଼ଶ ଉପଚାର ସହିତ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଚଣ୍ଡୀପାଠ ହୋମଯଜ୍ଞରେ ପୁରା ପରିବେଶ ଭକ୍ତିମୟ ହୋଇଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁବେନ୍ଦୁ ମିଶ୍ର। ଦୁବେନ୍ଦୁ, ଦଶହରାକୁ ଆଉ ମାତ୍ର ଦିନ କେଇଟା ବାକି ରହିଲା, ସମସ୍ତ ପୂଜା ମଣ୍ଡପରେ କିଭଳି ଭାବରେ କାର୍ଯ୍ୟ ଚାଲିଛି ଏବଂ ଶକ୍ତିପୀଠରେ ମାଙ୍କର କିଭଳି ଭାବରେ ଆରାଧନା କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, କଟକ ସହରରେ ଦଶହରାକୁ ଆଉ ଯେହେତୁ ସମୟ ବହୁତ କମ୍ ଅଛି, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଏବଂ ମାଆଙ୍କର ଦୋମାଟିଆ କାମ, ଏକମାଟିଆ ପରେ ମାଆଙ୍କର ଦୋମାଟିଆ କାମ ମଧ୍ୟ ଶେଷ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ କଟକ ଶେଖବଜାର ଚଣ୍ଡୀ ରୋଡ ପୂଜା କମିଟିରେ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ମାଆଙ୍କର ଏଇଠି ବର୍ତ୍ତମାନ ଦୋମାଟିଆ କାମ ଶେଷ ହୋଇସାରିଛି। କେବଳ ଖଡ଼ି ଲାଗି ଅମାବାସ୍ୟାକୁ ଅପେକ୍ଷା ରହିଛି, ଯେଉଁଠି ମାଆଙ୍କ ଦେହରେ ବିଧି ଅନୁସାରେ ଖଡ଼ି ଲାଗି କରାଯିବ ଏବଂ ତାପରେ ରଙ୍ଗ କାମ ମଧ୍ୟ କରାଯିବ। ଆମ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ସମ୍ପାଦକ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି କେତେ ସରିଲାଣି ଏବଂ କ'ଣ କ'ଣ କାମ ବର୍ତ୍ତମାନ ଆପଣଙ୍କର ସରିଲାଣି?
ଆଜ୍ଞା ଦେଖନ୍ତୁ, ଆମର ତ ବାଦ ବିବାଦ ଭିତରେ ତ ପୂଜା ମାନେ ଯେଉଁ ମୂର୍ତ୍ତି ଆମେ ଲେଟ୍ରେ ନିର୍ମାଣ କଲୁ, ତାପରେ ଅବିକା ତ ଆମର ଦୋମାଟିଆ କାମ ସରିଯାଇଛି। ଦୋମାଟିଆ କାମ ସରିଲା ପରେ ଆମର ଖଡ଼ିଚଢ଼ା ଅମାବାସ୍ୟା ଦିନ ଆମେ ଖଡ଼ି ଲାଗି କରିବୁ। ତାପରେ ଏଥର ତ ମନ ତ ଦୁଃଖ ରହୁଛି, ମାଆଙ୍କୁ ତ ସୁନା ଅଳଙ୍କାର କି ଚାନ୍ଦିରେ ଆମେ କୌଣସି ମା ପିନ୍ଧି ପାରିବେନି, ଯେହେତୁ ଛୋଟ ମୂର୍ତ୍ତି ହେଇଛି। ସେଥିପାଇଁ ଆମେ ପୁରୀରୁ 16 ମେଢ଼ ଆଉ 16 ଗହଣା ବ୍ୟବସ୍ଥା କରୁଛୁ, ମାଆଙ୍କୁ ପିନ୍ଧେଇକିନା ପୂଜା କରିବୁ। ମନ ଦୁଃଖ ଥିଲେ ବି କ'ଣ କରିବୁ, ସରକାରଙ୍କ ନିୟମକୁ ମାନିବୁ। କରୋନା କେମିତି ଆସନ୍ତା ବର୍ଷକୁ ଯାଉ, ଆମେ ପୁଣି ଆମେ ଯେମିତି କରୁଥିଲୁ ପ୍ରତିବର୍ଷ ଭଳିଆ ପୂଜା ସେଭଳିଆ କରିବୁ।
ବିନା ଭକ୍ତରେ ଦର୍ଶନରେ ଆପଣ ପୂଜା କରିବେ ସରକାରଙ୍କ ନୀତି ନିୟମକୁ ମାନିକି?
ନାଇଁ, ବିନା ଭକ୍ତ ତ କହିଛୁ ତ ଆମେ କରିବୁ, ଆରଥର ବି କରିଥିଲୁ। ଏଥରକ ଆମେ ଗୋଟେ ଚିନ୍ତା କରିଛୁ କରିବୁ ଯେ ଆମର ଯେଉଁ ଗ୍ରାମ ଲୋକ ଦେଖିବା ପାଇଁକି, ଅନ୍ୟମାନେ ଦେଖିବା ପାଇଁକି ୟୁଟ୍ୟୁବ୍ର ଯେଉଁ ଆମର ଲାଇଭ୍ କରିବୁ, ସବୁ ପୂଜା ଘରେ ବସିକି ଲୋକ ଦେଖିପାରିବେ। ଆଉ ଲୋକଙ୍କୁ ବି ଅନୁରୋଧ କରିଛୁ, ଏଇ ବର୍ଷ ଆମକୁ ସରକାରଙ୍କୁ ସହଯୋଗ କର, ଆସନ୍ତା ବର୍ଷକୁ ଆମେ
ନିହାତି ଭାବେ ୟୁଟ୍ୟୁବ୍ ମାଧ୍ୟମରେ, ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଭକ୍ତମାନେ ଦେଖିପାରିବେ ସିଧାସଳଖ ମାଆଙ୍କର ଇଏ। ଆମ ସହିତ ଅଛନ୍ତି ପୂଜା କମିଟିର ସଭାପତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ରହିଛି ଏଇ ପୂଜା ମଣ୍ଡପର ବିଶେଷତ୍ୱ ଆଉ କେମିତି କ'ଣ ହେଇଥାଏ, ଷଷ୍ଠୀରୁ ଦଶମୀ କେମିତି ପୂଜା ଅର୍ଚ୍ଚନା ଆପଣଙ୍କର ମଣ୍ଡପରେ କରାଯାଇଥାଏ?
ଆମର ଏଠି ମଣ୍ଡପରେ ମଙ୍ଗଳା ବାଞ୍ଜିଭୂତା ପୂଜା ହୁଏ। ମା ହେଉଛନ୍ତି ପରମ ବୈଷ୍ଣବୀ। ଆମର ଏଠି ଆମିଷ ଭୋଗ ହୁଏ ନାହିଁ। ଏଠି ଷୋଡ଼ଶ ପୂଜାରେ ପୂଜା ହେବ। ସମସ୍ତ ପୂଜାବିଧି ଯାହା ହେବା କଥା ନିଶ୍ଚିତ ଭାବରେ ହେବ। ଷୋଡ଼ଶ ପୂଜା ଯେତେବେଳେ ହେବ, ସେତେବେଳେ ପରମ ବୈଷ୍ଣବୀ ମା, ସେ ପରମ ବୈଷ୍ଣବୀ ଏଠି ଆମିଷ ନାହିଁ, କୁଷ୍ମାଣ୍ଡ ବଳି ଦିଆ ହେଇକରି ସନ୍ଧି ପୂଜା ସେବା ହେଲା। ଆଉ ଅନ୍ୟାନ୍ୟ କଥା ଯାହା କହୁଛନ୍ତି ଯେ ଆମର ଯେଉଁ ନୀତିକାନ୍ତି ହୁଏ, ସାର୍, ସପ୍ତମୀ ଦିନ ଅନ୍ନଭୋଗ ହେବ, ଅଷ୍ଟମୀ ଦିନ ଅନ୍ନଭୋଗ ହେବ, ନବମୀ ଦିନ ଅନ୍ନଭୋଗ ହେବ, ଦଶମୀ ଦିନ ବିସର୍ଜନରେ ଦହି ପଖାଳ ହେବ। ଏସବୁ ବିଧି ମୁତାବକ ଯାହା ହେବା କଥା ନିଶ୍ଚିତ ଭାବରେ ହେବ। ଆମର ଦୁଃଖ ରହିଗଲା ଯେ ଆମ ସାଇ ଭାଇ ଦର୍ଶନ କରିପାରୁନାହାନ୍ତି। ଆମେ ସରକାରଙ୍କ ନୀତି ନିୟମରେ ନିୟମ କରି ଚଳୁଛୁ।
ନିହାତି ଭାବରେ ମନରେ ସମସ୍ତଙ୍କର ଦୁଃଖ ରହିଯାଇଛି, ଯେହେତୁ ଅଞ୍ଚଳବାସୀ କେହି ମାଆଙ୍କୁ ଦର୍ଶନ କରିପାରିବେ ନାହିଁ, ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ସରକାରଙ୍କର କଟକଣା ରହିଛି। ତେଣୁ ବିନା ଭକ୍ତରେ ଏଥର ନିରାଡ଼ମ୍ବର ଭାବରେ ମା ଦୁର୍ଗାଙ୍କର ବା ଜଗତଜନନୀଙ୍କର ପୂଜା ହେବ। ଯଦି ସେପଟେ ଆମେ ପୀଠ ଦେବୀ ଗୁଡ଼ିକ କଥା କହିବା, ମା କଟକ ଚଣ୍ଡୀ ହୁଅନ୍ତୁ, ଗଡ଼ଚଣ୍ଡୀ ହୁଅନ୍ତୁ, ସେଠି ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାର ସହ ମନ୍ତ୍ରପାଠ, ହୋମ ଯଜ୍ଞ ସମସ୍ତ କରାଯାଉଛି ଏବଂ ଦୈନନ୍ଦିନ ମାଆଙ୍କର ଯେଉଁ 16 ଦିନାତ୍ମକ ବେଶ ରହିଛି, ସେ ବେଶ ମଧ୍ୟ ଅନୁଷ୍ଠିତ ହେଉଛି। ଗତକାଲି ମାଆଙ୍କର ଉଗ୍ରତାରା ବେଶ ଥିଲା, ମା ଦର୍ଶନ ଦେଉଥିଲେ। ସେପଟେ ମା ଗଡ଼ଚଣ୍ଡୀ ମଧ୍ୟ ବିଭିନ୍ନ ବେଶରେ ପ୍ରତ୍ୟେକ ଦିନ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।